କଟକରେ କୋଠା ଭୁଶୁଡ଼ିବା ଘଟଣା, ତିନି ଜଣଙ୍କର ମୃତ୍ୟୁ, ତିନି ଜଣ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ ଏଥିରେ ଏବେ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ଯେଉଁ ଅସୁରକ୍ଷିତ କୋଠାଗୁଡ଼ିକ ରହିଛି କଟକରେ, ତାକୁ ଚିହ୍ନଟ କରାଯିବ, ପରବର୍ତ୍ତୀ ସମୟରେ ତାକୁ ଭାଙ୍ଗିବାର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯିବ ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏହି ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି। କିଛି ଦିନ ତଳେ ହାଇକୋର୍ଟ ଏଭଳି ନିର୍ଦ୍ଦେଶ ଦେଇଥିଲେ। ଏ କମିଟି କଟକର ଅସୁରକ୍ଷିତ କୋଠା ଚିହ୍ନଟ କରିବ, ତାପରେ ଗୋଟିଏ ପରେ ଗୋଟିଏ ଅସୁରକ୍ଷିତ କୋଠାକୁ ଭଙ୍ଗାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଆଲୋକ ଯୋଡ଼ି ହେଉଛନ୍ତି କଟକରୁ। ଆଲୋକ, ସବୁବେଳେ ଆମେ ଦେଖୁ କି ଗୋଟିଏ ଘଟଣା ଘଟିଲେ, ଦୁର୍ଘଟଣା ଘଟିଲେ ତାପରେ ପ୍ରଶାସନ ଏବଂ ସରକାର ଚେତନ୍ତି। କଟକରେ ବି ସମାନ ଘଟଣା। କଟକରେ ଏମିତି ଖୋଜିଲେ ଅନେକ ଅସୁରକ୍ଷିତ କୋଠା ରହିଛି, ଯେଉଁ କୋଠା ଗୁଡ଼ିକ ଭଙ୍ଗାଯିବାର ଆବଶ୍ୟକତା ରହିଛି, ଡିମୋଲିଶ କରିବାର ଆବଶ୍ୟକତା ରହୁଛି। ଗତକାଲି ତିନି ଜଣଙ୍କ ଜୀବନ ଗଲା ପରେ ଆଜି ଏ ପ୍ରକ୍ରିୟାଟି ଆରମ୍ଭ ହେଉଛି, ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି।
ନିହାତି ଭାବରେ ଆପଣ ଦେଖନ୍ତୁ, କଟକରେ ଗତକାଲି ଏକ ଅଘଟଣ ଘଟିଛି ଏବଂ ଯେଉଁ ଅଘଟଣ ତିନିଟି ଜୀବନ ନେଇଛି, ଯେଉଁଥିରେ ବାପା ଏବଂ ତାଙ୍କର ଦୁଇ ପୁଅ, ଜଣେ ନିରୀହ ନାବାଳକର ମଧ୍ୟ ତାର ମୃତ୍ୟୁ ହେଇଛି। ଏବେ ବି ଅନେକ ଲୋକ, 3ରୁ 4 ଜଣ ଏବେ ବି ଏବଂ ଚିକିତ୍ସାଧୀନ ଅଛନ୍ତି ହସ୍ପିଟାଲରେ। କିନ୍ତୁ କଥା ହେଉଛି, ଏ ଘଟଣା ଆମକୁ ଶିକ୍ଷା କ'ଣ ଦେଲା ଏବଂ ଏ ଘଟଣା କାହିଁକି ହେଲା ଏବଂ କେଉଁମାନେ ଏଥିରେ ଦାୟୀ, ସେ ବର୍ତ୍ତମାନ ତାର ତର୍ଜମା କରାଯିବା ଦରକାର। ପ୍ରଥମ କଥା ହେଉଛି, ରୋଗୀ ଯେଉଁମାନେ ଚିକିତ୍ସାଧୀନ ଅଛନ୍ତି ସେମାନେ କିନ୍ତୁ ଶୀଘ୍ର ରିକଭରି ହେବେ, ତାଙ୍କ ପାଇଁ ବ୍ୟବସ୍ଥା କ'ଣ କରାଯାଉଛି ଏକ। ଏବଂ ଦ୍ୱିତୀୟ କଥା ହେଲା, ଯେଉଁଥିପାଇଁ ଏ ଘଟଣାଟି ଘଟିଲା, କାରଣ କୁହାଯାଉଛି କି ଏଇ ଯେଉଁ ଆପାର୍ଟମେଣ୍ଟଟି ରହିଛି, ସେ ଆପାର୍ଟମେଣ୍ଟର ସବୁଠୁ ଉପର ଫ୍ଲୋରରେ ଯେଉଁଟା, ସେଇ ଫ୍ଲୋରର ବାଲକୁନିର କିଛି ଅଂଶ ବାରମ୍ବାର ଖସୁଥିଲା ଏବଂ ସେଇ ଆପାର୍ଟମେଣ୍ଟର ତଳେ ଏଇ ବସ୍ତି ରହିଛି ଏବଂ ଏଇ ବସ୍ତି ଦୀର୍ଘ ବର୍ଷ ବର୍ଷ ଧରି ରହିଆସିଲାଣି। ବାରମ୍ବାର ଯେତେବେଳେ ଏଇ ବାଲକୁନିର କିଛି ଅତଡ଼ା ଯେତେବେଳେ ଏଇ ଘର ଉପରେ ପଡ଼େ, ସେତେବେଳେ ଅଭିଯୋଗ ହୁଏ ଏବଂ ଲୋକ ବି ଦେଖନ୍ତି, ଅଧିକାରୀ ମଧ୍ୟ ଦେଖନ୍ତି, କିନ୍ତୁ ନା ସେ ବାଲକୁନି ରିପେୟାରିଂ ହୁଏ ନା କୌଣସି ପଦକ୍ଷେପ ମଧ୍ୟ ନିଆଯାଏ। ଏବଂ ଯାହାର ଫଳରେ ଗତକାଲି ଗୋଟିଏ ପଟେ ବାଲିଯାତ୍ରାକୁ ନେଇକି କଟକରେ ଜୋରସୋରରେ ଲୋକ ମଜା ଉଠାଉଥିଲା ବେଳେ ଏବଂ ଗତକାଲି ଠିକ୍ 4:30ରୁ 5 ଭିତରେ ଏକ ଅଘଟଣ ଘଟୁଛି ଏବଂ ଯେଉଁଥିପାଇଁ ତିନି ଜଣଙ୍କର ଜୀବନ ଯାଇଛି, ନିରୀହ ତିନି ଜଣଙ୍କ ଜୀବନ ଯାଇଛି। ଆମେ ନିହାତି ଭାବରେ ଆପଣ ସେଇ ଜାଗାକୁ ଆଉ ଥରେ ନେବା। ଆପଣ ଦେଖୁଛନ୍ତି, ଏ ଜାଗାକୁ ପହଞ୍ଚିବା ପାଇଁ ଟିକେ ମାନେ ଅଡ଼ୁଆ ବି ଲାଗୁଛି, କାରଣ ଆମେ ଯେଉଁ ଜାଗା ଦେଇ ଯାଉଛୁ ସେଟା ଗୋଟେ ଡ୍ରେନ୍ ଏବଂ ତା ସାଇଡ଼୍ରେ ଆପାର୍ଟମେଣ୍ଟ, ଆପାର୍ଟମେଣ୍ଟର ଆଉ ଡ୍ରେନ୍ ଭିତରେ ଯେତିକି ଫାଙ୍କ ଅଛି ସେତିକି ଭିତରେ ବସ୍ତି ରଖିଛି। ଆପଣ ଦେଖୁଛନ୍ତି କି କୋଭଳି ଭାବରେ ଏଠି ଅଘଟଣ ଘଟିଥିଲା ଏବଂ କୋଭଳି ଭାବରେ ତିନିଟି ନିରୀହ ଜୀବନ ଚାହୁଁ ଚାହୁଁ ସେମାନେ ମୃତ୍ୟୁ ମୁଖରେ ପଡ଼ିଲେ। ତେଣୁ ନିହାତି ଭାବରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଆଗରୁ ହାଇକୋର୍ଟରେ ଏ ସମ୍ପର୍କିତ ଯେଉଁ ସହର ସମସ୍ୟା ନେଇ ଅନେକ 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 ପ୍ରଶ୍ନ ଆସିଛି ଏବଂ ଯେଉଁଥିରେ କୁହାଯାଇଥିଲା କି ସହରରେ ଏଭଳି ଅନେକ ବିଲ୍ଡିଂ ଅଛି ଯେଉଁଗୁଡ଼ାକ ବିପଦସଂକୁଳ ଅଛି ଏବଂ ତାକୁ ରିପେୟାରିଂ କରିବା ଦରକାର, ତାକୁ ଭାଙ୍ଗିବା ଦରକାର ଏବଂ ସରକାରଙ୍କ ଆଡ଼ୁ ଅନେକ ବ୍ୟବସ୍ଥା ମଧ୍ୟ କରାଯିବା ଦରକାର। କିନ୍ତୁ ଏପର୍ଯ୍ୟନ୍ତ ଏବେ ବି ଅନେକ ବିଲ୍ଡିଂ ବିପଦସଂକୁଳ ଭଳି ଅଛି, ଅନେକ ବିଲ୍ଡିଂ ଏବେ ବି ବିକଳ ବିପଦ ଅବସ୍ଥାରେ ରଖିଛି, ଯାହାକୁ ନା କୌଣସି ଆକ୍ସନ୍ ନିଆଯାଉ ନାହିଁ। ତେଣୁ ଦେଖିବାର କଥା ହେଉଛି, ଏଇ ଘଟଣା ସରକାରକୁ କେତେ ଚେତଉଛି, ଏ ଘଟଣା ସରକାରଙ୍କର ଆଖି ଖୋଲୁଛି ନା ନାହିଁ। ଏ ଘଟଣା ସରକାର ଯଦି ପୁଣି ଥରେ ନିଦାବିଷ୍ଣୁ ହେଇ ବସିବେ, ତାହେଲେ ହୁଏତ ଆଗକୁ ଆହୁରି ବଡ଼ ଅଘଟଣ ଘଟିପାରେ। ତେଣୁ ନିହାତି ଭାବରେ ବର୍ତ୍ତମାନର କଥା ହେଉଛି, ଏ ଘଟଣା କାହିଁକି ହେଲା, କାହିଁକି ଏତେ ପର୍ଯ୍ୟନ୍ତ ଷ୍ଟେପ୍ ନିଆଯାଉନଥିଲା ଏବଂ ଯେଉଁଥିପାଇଁ ଏ ଘଟଣାଟି ଘଟିଲା ସେମାନେ କିଏ ବା ଦାୟୀ କାହାକୁ କରାଯିବ। ଏବଂ ବଡ଼ କଥା ହେଉଛି, ଯେଉଁ ପରିବାର ଲୋକ ଏବେ ଚିକିତ୍ସିତ ହେଉଛନ୍ତି ସେମାନେ କେମିତି ଚିକିତ୍ସା ଭଲ ପାଇବେ, ସେଇଟା ଗୋଟେ ବଡ଼ କଥା। ଏବଂ ତୃତୀୟ କଥା ହେଉଛି, ଆଗକୁ ଏ ଘଟଣା ଯେମିତି ନ ଘଟିବ ତା ପାଇଁ ବ୍ୟବସ୍ଥା କ'ଣ କରାଯିବା ଦରକାର, କାରଣ ସହରରେ ଏମିତି ଅନେକ ଘଟଣା ଘର ଅଛି ଯେଉଁଟା ବିପଦସଂକୁଳ ଅବସ୍ଥାରେ ଅଛି। ହାଇକୋର୍ଟରେ ମଧ୍ୟ ଏ ସମ୍ପର୍କରେ ହାଇକୋର୍ଟର କମିଟି ଯିଏ ଅଛନ୍ତି ସେମାନେ ମଧ୍ୟ ଏ କଥା ଉଠେଇଛନ୍ତି, କିନ୍ତୁ ଡିସିସନ୍ ହେଉଛି, ପଦକ୍ଷେପ କିନ୍ତୁ ନିଆଯାଉନାହିଁ, ଯେଉଁଟାକି ଯାହାର ଫଳସ୍ୱରୂପ ଏଭଳି ଏକ ଅଘଟଣ ଗତକାଲି ଘଟିଲା ଏବଂ ଯେଉଁଥିରେ ତିନି ତିନିଟା ଜୀବନ, ନିରୀହ ଜୀବନ ନଷ୍ଟ କଲା। ପ୍ରଶ୍ନ ଉଠୁଛି, ଏ ଘଟଣା ପାଇଁ ଦାୟୀ କିଏ?
ନିଶ୍ଚୟ, କିନ୍ତୁ ଆଲୋକ, ଇଏ କମିଟି ଗଠନ ହେଲା ଯେ କମିଟି ଟି କାମ ଆରମ୍ଭ କରିବ, ଅସୁରକ୍ଷିତ କୋଠା ଚିହ୍ନଟ କରାଯିବ ଏବଂ ତାକୁ ଡିମୋଲିଶର ପ୍ରକ୍ରିୟା ଆରମ୍ଭ ହେବ, ତାକୁ ତାର କାର୍ଯ୍ୟକାରିତାକୁ ନେଇକି ବି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ପଦକ୍ଷେପ କ'ଣ କରାଯିବା?
ବହୁତ ବହୁତ ଧନ୍ୟବାଦ, ଆମ ସହିତ ଆଲୋକ ଯୋଡ଼େଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।